ପିଲାଟେ ଥିଲା।
ହଁ, ଆସ, ଲଗେଇଦେମି ରେ ବୁଆ।
ତୁମର ଭଳିଆ ଗୋଟେ ଛୋଟ ପିଲାଟେ ଥିଲା।
ଆସ ମାମା ବୁଢୀ, ଆସ। ଆସ।
ହେଁ, ନାଁ ତାର ହଉଛି ନହ୍ନା।
ସୁନ୍ଦର।
ଦିନେ କାଣା ହେଇଛି, ସେ ନହ୍ନା
ଅଣ୍ଟା ପୁରା ସିଧା, ସୁନା ଭାଇ ଭଉଣୀ।
କିଛି ଖରାପ ସାଙ୍ଗମାନଙ୍କ ସାଙ୍ଗେ ମିଶିକରି କୋଳି ଚୋରି କରିବାକୁ ଯାଇଛି।
ଦେଖ, କେତେ ସୁନ୍ଦର କଥା, ଶୁଣ ଆମେ।
କିଛି ଖରାପ ସାଙ୍ଗମାନଙ୍କ ସହିତ ମିଶିକି କୋଳି ଚୋରି କରିବାକୁ ଗଲା।
ଅଣ୍ଟା ପୁରା ସିଧା।
ତ ଯିଏ ଜଗୁଆଳି ଥିଲା ସେ ବଗିଚାର, ହେଲା, ସେ ବଗିଚାର ଜଗୁଆଳି ଦେଖି ନେଇଛି ଏମାନଙ୍କୁ। ତ ବାଡି ଧରିକିରି ଏମାନଙ୍କୁ କାଣା କଲା, ଯେତେବେଳେ ଦୌଡ଼େଇଛି, ହେଲା, ସେ ସମୟରେ କଣ ହେଇଛି, ଯିଏ ଯୁଆଡେ ଥିଲେ ସମସ୍ତେ ପଳେଇଲେ। ମାତ୍ର ନହ୍ନା ତ କୋଳି ଚୋରି କରିନଥିଲା, ସେଇ ଜାଗାରେ ଏକା ଠିଆ ହେଲା। ହେଲା କି ନାଇଁ? ଆଉ କାନ୍ଦିଲା, "ମତେ ମାର ନା, ମତେ ମାର ନା, ମୁଁ କୋଳି ଚୋରି କରିଥିଲି।" ହେଲା, ଜଗୁଆଳି କଣ ହେଲା, ଜାଣିପାରିଲା ଯେ ପ୍ରକୃତରେ ଇଏ ଚୋରି କରିନାହିଁ। ଆଉ ସେ କହିଲା, ଜଗୁଆଳି କହିଲା, କଣ କହିଲା ଜାଣିଛ? "ତମେ ଖରାପ ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେବ ନାହିଁ, ସବୁ ଭଲ ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେବ ଆଉ ଦିନେ ବଡ ମଣିଷ ହେବ।" ସେ ପିଲା ସେ ଜଗୁଆଳି କଥା ମାନିଲା ଆଉ ସବୁ ଭଲ ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେଲା, ଖରାପ ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେଲା ନାହିଁ। ସମସ୍ତେ ଭଲ ହବା କି ନାଇଁ? ଆଉ ସେ ପିଲା ଦିନେ ବଡ ହେଲା ଆଉ ସେ ନହ୍ନା ଲାଲ ବାହାଦୁର ଶାସ୍ତ୍ରୀ ନାମରେ ନାମିତ ହେଲା। କେଉଁ ନାମରେ ନାମିତ ହେଲା? ଲାଲ ବାହାଦୁର ଶାସ୍ତ୍ରୀ। ଆଉ ସେ ଆମ ସ୍ୱାଧୀନ ଭାରତର ଗୋଟେ ପ୍ରଧାନମନ୍ତ୍ରୀ ଭାବେ ଥିଲେ। ପହିଲା ଜବାହରଲାଲ ନେହେରୁ ଥିଲେ, ହେଲା କି ନାଇଁ? ଜବାହରଲାଲ ନେହେରୁ ପରେ ପରେ ଲାଲ ବାହାଦୁର ଶାସ୍ତ୍ରୀ ନାମକ ଜଣେ ବ୍ୟକ୍ତି, ଯିଏକି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ହେଲା, ଆଉ ଗୋଟେ ଭଲ ପ୍ରଧାନମନ୍ତ୍ରୀ ହେଇକରି ବାହାରିଲେ। ତାଙ୍କର ନାରା କାଣା ଥିଲା ଜାଣିଛ? ଜାଣିଛ କାଁ ସମସ୍ତେ? ଜୟ ଯବାନ, ଜୟ କିଷାନ। ହେଲା, ଆଉ ମାନନୀୟ ନରେନ୍ଦ୍ର ମୋଦୀଙ୍କର ନାରା କଣ? ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ହେଲା, ଆଉ ଗୋଟେ ନୂଆ ନାରାଟେ, ଜୟ ବିଜ୍ଞାନ। ତ ଆମେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ସମସ୍ତେ ଭଲ ପାଠ ପଢମା ଆଉ ଦିନେ ବଡ ଲୋକ ହେମା। ହେଲା କି ନାଇଁ? ଠିକ, ବଢିଆ। ଏବେ